मोहम्मद सिराज पहले इस मैच में तीन विकेटें। आप अगर पडिक्कल की बॉल ध्यान से देखो ना, उस एंगल से बॉल चली है, पड़ने के बाद सीधा अंदर आई और बोल्ड हो गया पडिक्कल। सॉल्ट को बोल्ड किया और लिविंगस्टन को प्लान के तहत लिविंगस्टन लेग तीन विकेटें पहुंचे बैंगलोर, जहां 7 साल वो खेले, इमोशनल थे और उनका मानना था कि यार, लाल जर्सी में मैं कितने साल खेला हूं।
ଦର୍ଶକ ବନ୍ଧୁ, ଗତକାଲି ଗୁଜୁରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ମହମ୍ମଦ ସିରାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଉ ଏବେ ଯାହାକୁ ନେଇ ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କୈଫ ମହମ୍ମଦ ସିରାଜଙ୍କ ଉପରେ ରଖିଛନ୍ତି ବଡ଼ ବୟାନ। ତେବେ ମହମ୍ମଦ କୈଫ ଆଗକୁ କ'ଣ କହିଛନ୍ତି, ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ମହମ୍ମଦ ସିରାଜ ଦୀର୍ଘ ସମୟ ଧରି ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ସହ ଜଡ଼ିତ ରହିଛନ୍ତି। ତେବେ ଏପ୍ରିଲ 2ରେ ସିରାଜ ତିନୋଟି ୱିକେଟ୍ ନେବା ସହ ଗୁଜୁରାଟ ବିଜୟରେ ଏକ ଫ୍ୟାକ୍ଟର ସାଜିଥିଲେ। ଏହି କ୍ରମରେ ଆର୍ସିବି ବିପକ୍ଷରେ ଗୁଜୁରାଟ ପ୍ରତିଶୋଧ ନେଇପାରିଛି। ଏହି ମ୍ୟାଚ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ସିରାଜ ପୂର୍ବରୁ ଆର୍ସିବିର ଜଣେ ଅଂଶ ଥିଲେ। ସିରାଜ ନିଜ ବୋଲିଂରେ ଦେବଦତ୍ତ ପାଡ଼ିକଲ, ଫିଲ୍ ସଲ୍ଟ ଓ ଲିଆମ୍ ଲିଭିଙ୍ଗଷ୍ଟୋନକୁ ଆଉଟ୍ କରି ଟିମ୍ର ବିଜୟରେ ବଡ଼ ଭୂମିକା ନିର୍ବାହ କରିଥିଲେ। ସିରାଜ 4 ଓଭର ବୋଲିଂ କରି 19 ରନ୍ ଦେଇ ତିନୋଟି ବଡ଼ ୱିକେଟ୍ ପତନ ଘଟାଇଥିଲେ। ଏହି କମାଲ କାରଣରୁ ତାଙ୍କୁ ପ୍ଲେୟାର ଅଫ୍ the match ମଧ୍ୟ ବିବେଚନା କରାଯାଇଥିଲା। ଉକ୍ତ ମ୍ୟାଚ୍ରେ ଆର୍ସିବି ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ଲିଭିଙ୍ଗଷ୍ଟୋନ୍ ସର୍ବାଧିକ 54 ରନ୍ ସଂଗ୍ରହ କରିଥିଲେ। ଗୁଜୁରାଟ ତରଫରୁ ସାଇ କିଶୋର ଦୁଇଟି ୱିକେଟ୍ ନେଇଥିଲେ। ଜବାବରେ ଗୁଜୁରାଟ 18 ଓଭରରେ ଦୁଇଟି ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିନେଇଥିଲା। ଆଉ ଏହାପରେ ଭାରତର କିଛି ପୂର୍ବତନ ଖେଳାଳି ଓ ଆର୍ସିବିର କିଛି ପ୍ରଶଂସକମାନେ କହିଥିଲେ, ସିରାଜଙ୍କର ଏହି ସଫଳତା ପଛରେ ବିରାଟ କୋହଲିଙ୍କର ପ୍ରମୁଖ ଭୂମିକା ରହିଛି। କାହିଁକିନା ପୂର୍ବରୁ ମହମ୍ମଦ ସିରାଜ ଆର୍ସିବି ପକ୍ଷରୁ ଖେଳୁଥିଲେ, ଯେଉଁ ସମୟରେ ବିରାଟ କୋହଲି ଫୁଲ୍ ସପୋର୍ଟ କରୁଥିଲେ ସିରାଜକୁ। ତେବେ ଏହି ଖବର ପରେ ସିରାଜକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 18ତମ ସିଜନରେ ଆପଣଙ୍କ ଫେଭରେଟ୍ ଟିମ୍ର ନାଁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ।